Account is not available in India. ଭାରତବର୍ଷରେ ଆପଣ ତାକୁ ଦେଖେଇ ପାରିବେ ନାହିଁ, ସୁଲତା ଦେଓ ହୁଅନ୍ତୁ କିମ୍ବା ଇପ୍ସିତା ହୁଅନ୍ତୁ। କିନ୍ତୁ ଆପଣ ତାଙ୍କୁ ହଠାତ୍ କିନି କାଷ୍ଟ ଆଲିଗେସନ ଲଗେଇକିରି ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଏଇଟା କ'ଣ ସୂଚଉଛି? ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟର ଡବଲ ଷ୍ଟାଣ୍ଡାର୍ଡସ ବିଷୟରେ କିଛି ନୂଆ କଥା ନୁହେଁ। ବିଭିନ୍ନ କ୍ଷେତ୍ରରେ ଡବଲ ଇଞ୍ଜିନ ସରକାର ଦୋହରା ମାପଦଣ୍ଡ ଆପଣାଉଛି ବୋଲି ଏଥିରେ କୌଣସି ଦୁଇମତ ନାହିଁ। ମୁଁ ଖାଲି ଆପଣଙ୍କୁ ଛୋଟିଆ କଥାଟେ କହୁଛି ବନ୍ଧୁଗଣ, ଯଦି ବହିରେ ଆପଣଙ୍କର 3000ରୁ ଉର୍ଦ୍ଧ୍ୱ ଭୁଲ ବାହାରିବ ଏବଂ ବହି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ, ସାଧାରଣରେ ସୋସିଆଲ ମିଡିଆ ଉପରେ ତା ଦେହରେ ତା ପ୍ରତିକ୍ରିୟା ଆସିବନି କି ଭାଇ? ଯଦି ଆପଣଙ୍କର ପଖାଳ ଦିବସ ବିଷୟରେ ଆପଣ କହିବେ ଆଉ ପଖାଳ ଖାଇଲା ବେଳକୁ ବିରିୟାନୀର ବିଲ୍ ବାହାରିବ, ତାହେଲେ ସୋସିଆଲ ମିଡିଆରେ ତା ଉପରେ ଗୋଟେ ଚିତ୍ରଣ ନିଆଯିବନି କି ବନ୍ଧୁଗଣ? ଆପଣ ଭାବନ୍ତୁ, ଯୋଉ ପଖାଳର ତୋରାଣୀ ମାନେ ଓତପ୍ରୋତ ଭାବେ ଜଡ଼ିତ ପଖାଳ ସାଙ୍ଗରେ ତୋରାଣୀ ଆମେ ପାଇଲୁ ନାହିଁ, କିନ୍ତୁ ହିମାଳୟନ ପାଣି ତା ଦେହରେ ପାଇଲୁ। ଯଦି ତା ଉପରେ ସୋସିଆଲ ମିଡିଆରେ କିଛି ଟିପ୍ପଣୀ ଆସିଲା, ତାହେଲେ କ'ଣ ଭୁଲ ହେଲା କି? ଆପଣ ଯୋଉଟା କହୁଥିଲେ ପ୍ରତାପ ବାବୁ ଯେ ଇପ୍ସିତା ଯାଇଥିଲେ ଡେମନଷ୍ଟ୍ରେସନ କରିବା ପାଇଁ, ଏ ହଲରେ ମଧ୍ୟ ମୋର ସାନ ସାନ ଭଉଣୀ ଯୋଉମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି ବସିଛନ୍ତି। ଆପଣ ଭାବନ୍ତୁ, ଜଣେ ୟଙ୍ଗ ଝିଅ, ସେ ଛାତ୍ର ସଭାନେତ୍ରୀ, ସେ ଯାଇଛନ୍ତି ଡେମନଷ୍ଟ୍ରେସନକୁ, ତାକୁ ପୋଲିସ ଅଭଦ୍ର ଭାବେ ତାକୁ ତା ତଳପେଟିକୁ ଧରିକିରି ତାକୁ ଚିପିଲା, ଯୋଉଥିପାଇଁ ସେ ବାନ୍ତି କଲା। କିନ୍ତୁ କ'ଣ ହେଲା? ଭାରତୀୟ ଜନତା ପାର୍ଟିର ବ୍ୟାକ୍ଟ ଯୋଉ ଅଛନ୍ତି ଯୋଉମାନେ ଟ୍ରୋଲର୍ସ, କ'ଣ କହିଲେ ଯେ ନା କ'ଣ ହେଇଛି, ଅମୁକ ଲୋକ ତ 2 ବର୍ଷ ହେଲାଣି ନଥିଲେ, କେମିତି ହେଲା? ଆପଣ ଭାବନ୍ତୁ ତ, କୋଉ ସ୍ତରର ମାପଦଣ୍ଡି, କୋଉ ସ୍ତରକୁ ଯୋଉ ବିଜେପି ବ୍ୟାକ୍ଟ ଲୋକ ପହଞ୍ଚୁଛନ୍ତି। ଆଇନ ତା ବାଟରେ ଗଲା ନା ଆଇନ ଆକ୍ସନ ନେଲା? ସୁଲତା ଦେଓଙ୍କର ଯୋଉ ଫେସବୁକ୍ ଆପଣ ଇଣ୍ଡିଆରେ ବ୍ୟାନ୍ କଲେ, କ'ଣ ଲେଖିଲେ ନା ଆକାଉଣ୍ଟ, ଏଇଠି ଲେଖୁଛନ୍ତି "Account is not available in India." ଭାରତବର୍ଷରେ ଆପଣ ତାକୁ ଦେଖେଇ ପାରିବେ ନାହିଁ। ସୁଲତା ଦେଓ ହୁଅନ୍ତୁ କିମ୍ବା ଇପ୍ସିତା ହୁଅନ୍ତୁ କିମ୍ବା ଆଉ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କର ଆକାଉଣ୍ଟରେ କ'ଣ ଆସୁଛି ଯେ ଏଇଟା ଆଉ ଦେଖା ହେଇପାରିବ ନାହିଁ। କ'ଣ ସିଏ କହୁଛନ୍ତି? "We have restricted access to your content in India pursuant to a notice from Government of India." କ'ଣ ଲଗାଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଇନ, କୋଉ ଆଇନ ବି ତାକୁ କ୍ଲିୟର କରୁନାହାନ୍ତି, କିଏ ନୋଟିସ ଦଉଛି ତାକୁ କ୍ଲିୟର କରୁନାହାନ୍ତି, ଆପଣ ତାକୁ ବନ୍ଦ କରିଦଉଛନ୍ତି। ଆପଣ ଭାବନ୍ତୁ, ଯୋଉ 16 ଜଣ ଲୋକ ବହି ଲେଖିଲେ, ଆପଣ ତାକୁ ଛାଡ଼ି ଦଉଛନ୍ତି କାହିଁକି ନା ସେମାନେ ବିଜେପି କନେକ୍ଟେଡ। ଆପଣ ପ୍ରିଣ୍ଟର ଯିଏ ଲିଙ୍କଡ ତାକୁ ଛାଡ଼ି ଦଉଛନ୍ତି କାହିଁକି ନା ସେମାନେ ବିଜେପି କନେକ୍ଟେଡ। ଯଦି ସୋସିଆଲ ମିଡିଆ ତାକୁ ପଚାରିଲା, ଆଉ ସୋସିଆଲ ମିଡିଆରେ ଯୋଉମାନେ ବିଭିନ୍ନ ସମୟରେ ବିଜେଡି ର ଯୋଉ ଭାବନା, ସେଇ ଭାବନାକୁ ନେଇକିରି ଯିଏ ଯାଉଛନ୍ତି, ଆପଣ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବେ। ଆମର କହିବାର ଅଛି ସେଇ ଲୋକଙ୍କୁ ଆଗ ଯେ ଆପଣଙ୍କୁ ଆରେଷ୍ଟ କରିଦେଇ ପାରନ୍ତି, କିନ୍ତୁ ଏ ଯୋଉ ବ୍ୟକ୍ତି ବିଶେଷ ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟର ବ୍ଲାଟାଣ୍ଟ ଭୁଲକୁ ଲୋକଲୋଚନକୁ ଆଣୁଛନ୍ତି, ଆମେ ଆଗ କହୁଛୁ ଏଇ ପ୍ଲାଟଫର୍ମରେ ଆମେ ଆପଣଙ୍କ ସାଙ୍ଗରେ ନିଶ୍ଚିତ ଭାବେ ଠିଆ ହବୁ। ସେ କମିଟମେଣ୍ଟ ବିଜୁ ଜନତା ଦଳ ଦଉଛି। ଆପଣ ଭାବନ୍ତୁ, ସେକ୍ସନ 66କୁ ସୁପ୍ରିମକୋର୍ଟ, IT actor section 66କୁ ଖାରଜ କଲା ସୁପ୍ରିମକୋର୍ଟ। କାହିଁ ଖାରଜ କଲା? The provision has been misused to arrest people for harmless or critical social media post. ଆପଣ ଭାବନ୍ତୁ, ସୁପ୍ରିମକୋର୍ଟ ଗୋଟେ ପ୍ରୋଭିଜନ IT ଆକ୍ଟରେ ଥିଲା, ତାକୁ ଖାରଜ କରୁଛି ଯେ ଇଜିଲି ଆରେଷ୍ଟ କରିଦଉଛନ୍ତି। କିନ୍ତୁ ଆମେ କ'ଣ ଦେଖୁଛେ ଯେ ବିଭିନ୍ନ ସମୟରେ ଆମ ଲୋକ ଯିଏ, ଯୋଉ ଲୋକ ଗୋଟେ ଚିନ୍ତାଧାରାର ସମାନ, ସେମାନେ ବି ଆମ ସାଙ୍ଗରେ କାମ କରନ୍ତି ନାହିଁ। ଆପଣ ଭାବନ୍ତୁ, ଆପଣ ଗୋଡେଇ ଗୋଡେଇ ଆପଣ ମା ଭଉଣୀକିରି ଶୋଧୁଛନ୍ତି ସବ୍ୟସାଚୀ ଅମିତାଭକୁ। ଆପଣଙ୍କର ତା ପ୍ରତି ଶ୍ରଦ୍ଧା ନଥାଇପାରେ, ଆମେ ତାଙ୍କର ଯୋଉ ମାଇଣ୍ଡସେଟକୁ ଆମେ ହୁଏତ ରେସ୍ପେକ୍ଟ ଜଣାଉଛୁ, କିନ୍ତୁ ଆପଣ ତାଙ୍କୁ ହଠାତ୍ କିନି କାଷ୍ଟ ଆଲିଗେସନ ଲଗେଇକିରି ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଏଇଟା କ'ଣ ସୂଚଉଛି? ଏଇଟା କାହିଁକି କରୁଛନ୍ତି ଆପଣମାନେ? ଆମେ ଖାଲି ଏତିକି ଚେତେଇ ଦଉଛୁ ବନ୍ଧୁଗଣ, ବାସ୍ତବତା ଯାହା ଆଜି ଦିନରେ ଚାଲିଛି, ଲଲେସନେସ୍ ପ୍ରିଭେଲ୍ସ। ଯଦି ଲଲେସନେସ୍ ପ୍ରିଭେଲ୍ କରୁନଥାନ୍ତା, ସାରା ରାଜ୍ୟରେ ବର୍ତ୍ତମାନ ବର୍ବରତା ଦେଖାଯାଆନ୍ତାନି। ଆଉ ଯୋଉ ରାଜ୍ୟରେ ବର୍ବରତା ପ୍ରତ୍ୟେକ ଦିନ ଦେଖାଯିବ, ସୋସିଆଲ ମିଡିଆରେ ବି ନିଶ୍ଚିତ ଭାବେ ସେଇଟା ରିଫ୍ଲେକ୍ଟ କରିବ। ମତେ ଆପଣମାନେ କୁହନ୍ତୁ, କେତେ କୁତ୍ସାରଟନା ପୂର୍ବତନ ଯୋଉମାନେ ବି ପଦପଦବୀରେ ଥିଲେ, ଏଇ ଯୋଉ ଭାରତୀୟ ଜନତା ପାର୍ଟି ବ୍ୟାକ୍ ଟ୍ରୋଲର୍ସ କରିଛନ୍ତି ନା ନା?
କେତେ ଆକ୍ସନ ଏମାନେ ସେମାନଙ୍କ ବିରୁଦ୍ଧରେ ନେଇଛନ୍ତି। ଆପଣ ମିଛ କୁତ୍ସାରଟନା କରିବେ। ବ୍ୟକ୍ତିଗତ ଭାବେ ମୁଁ ନିଜେ, ଆପଣ ଭାବନ୍ତୁ, ଆମେ ପାର୍ଟି ଅଫିସ ଭିତରେ ଆମର ଆଦବ କାଇଦା କି ଆମର ଅଭ୍ୟାସ ହେଉଛି, ଆମର ଯିଏ ଭଉଣୀ, ଆମର ଯେଉଁମାନେ ଅଛନ୍ତି ୟଙ୍ଗଷ୍ଟର୍ସ, ଆମେ ତାଙ୍କ ସାଙ୍ଗରେ ପ୍ରୋଟେକ୍ଟିଭ ରହିବୁ। କ'ଣ କଲେ ଆପଣମାନେ? ଆପଣମାନେ ଟ୍ରୋଲ କରିବା ପାଇଁ ପଛେଇଲେ ନାହିଁ, ନନଷ୍ଟପ୍ ଆପଣ କୁତ୍ସାରଟନା କଲେ। କ'ଣ ଭାବୁଛନ୍ତି, କୁତ୍ସାରଟନା କରିଦେଲେ ଆମେ ଚୁପ୍ ରହିଯିବୁ? କୁତ୍ସାରଟନା କରିଦେଲେ ଆମେ ଡରିଯିବୁ? କୁତ୍ସାରଟନା କରିଦେଲେ ବିଜେଡି ଚୁପ୍ ରହିଯିବ ନା? ବନ୍ଧୁଗଣ, ଆଜିର ଯୋଉ ପ୍ରେସ୍ ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କର ନେତୃତ୍ୱରେ ଆମେ ଏଇଟା ଏଇଥିପାଇଁ କରିଛୁ ଯେ ଯୋଉ ବ୍ୟକ୍ତି ବିଶେଷ ଗଭର୍ଣ୍ଣମେଣ୍ଟର ଯୋଉ ଭୁଲ ଆଇଡିଆକୁ ରୂପରେଖ ଦଉଛନ୍ତି, ସେମାନେ ଲଢୁଛନ୍ତି। ଆମେ ତ କହିବୁ ସେମାନେ ଅଭଦ୍ରୋଚିତ ବ୍ୟବହାର ନ ଦେଖାନ୍ତୁ, କିନ୍ତୁ କ୍ରିଟିସିଜମରେ ଆପଣ ଯେତେବେଳେ ଆଗକୁ ଯିବେ, ଆମେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗରେ ରହିବୁ। ଆପଣ ଯଦି ଆମ ଲୋକଙ୍କୁ କହିବେ, ଆପଣ ଭାବିଲେ ଯେତେବେଳେ ଇପ୍ସିତାକୁ ଆପଣ କ୍ୟାରେକ୍ଟର ଉପରକୁ ଆସୁଛନ୍ତି, ମୁଁ ତ ଭାବୁଛି ଆପଣମାନଙ୍କର ବର୍ତ୍ତମାନ ଟର୍ନ ଯେ ଆପଣ ତାଙ୍କୁ ଟାର୍ଗେଟ କରିବେ। ଆମର କହିବାର ଅଛି, ଆପଣ ହଠାତ୍ କିନି ଗୋଟେ ଲେଡି ଯିଏ ଛାତ୍ରକୁ ନେତୃତ୍ୱ ଦଉଛି, ଆପଣ ତାକୁ ଟିଙ୍କର କରିବେ? ଆମର କହିବାର ଅଛି, ବହୁତ ହେଇଗଲା। ଆମେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚେଇବୁ, ଏ ଲଢ଼େଇ ଏଠି ରହିବ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଛଦ୍ମ ଅସ୍ତ୍ର। ବିଭିନ୍ନ ସମୟରେ IT act ଲଗେଇକିରି ଲୋକଙ୍କୁ ହଇରାଣ କରି, ଲୋକଙ୍କୁ ଅସୁବିଧାରେ ପକେଇ, ଯଦି ଭାରତୀୟ ଜନତା ପାର୍ଟି ଭାବୁଥିବ ଯେ ସିଏ ଗାଳି ଦବ ଏବଂ ଲୋକେ ଯଦି ତାକୁ ପ୍ରଶ୍ନ କଲେ ଆପଣ ତାଙ୍କୁ ଜେଲରେ ପୁରେଇବେ, ବେଶୀ ଦିନ ନୁହେଁ। ଲୋକେ ଆପଣଙ୍କୁ ଛି ଛି କହିଲେଣି। ଆଉ ଅଳ୍ପ ଦିନ ଆପଣ ଦେଖିବେ ବାସ୍ତବତା କ'ଣ। କେତେ ଅଟକେଇବେ? ପ୍ରତ୍ୟେକ ଦିନ ପରା ବର୍ବରତା ଦେଖାଉଛନ୍ତି। ଆମେ ସେ ସମୟକୁ ଅପେକ୍ଷା କରୁଛୁ ଯେତେବେଳେ ଲୋକେ ଆପଣଙ୍କୁ ତଡ଼ିବେ। ଆପଣ କେତେ ଲୋକଙ୍କୁ ବାନ୍ଧିବେ, ଆମେ ଅପେକ୍ଷା କରିଛୁ।